Hi friends, good morning. Happy Sunday. How are you all? ଆଜି ହେଉଛି ସଣ୍ଡେ ଆଉ ଆଜି ମୋତେ ମାଛ ଖାଇବାକୁ ଟିକେ ଇଚ୍ଛା ହେଉଛି। ଆଉ ଏଠି ତ ଓଡ଼ିଶାରେ ବହୁତ ଗରମ ବଢ଼ିଯାଇଛି। ଏତେ ଗରମ ହେଉଛି ଯେ ଗରମ ଭାତ ଖାଇବାକୁ ଭଲ ଲାଗୁନି। ସେଥିଲାଗି ମୋର ଆଜିର ଲଞ୍ଚ ପ୍ଲାନିଂ ହେଉଛି ପଖାଳ, ଦହି ପଖାଳ ଆଉ ଏଇଟା ହେଉଛି ମାଛ ଭଜା। ତେବେ ଚାଲନ୍ତୁ, ମାଛ ଭଜା କରିବା ପାଇଁକି ତା'ର ପ୍ରିପାରେସନ୍ କେମିତି ରହେ ସେଇଟା ଟିକେ ଦେଖିଦେବା। ଏଇଟା ମୁଁ ମାଛକୁ ଭଲ ଭାବରେ ଧୋଇ ଦେଇଛି। ଆଧିରେ ଏବେ ଆମେ ଆର ମ୍ୟାରିନେଟ୍ ଗୋଟେ ବନେଇବା। ଏଥିରେ ମୁଁ ଲୁଣ ପକାଉଛି, ଅଳ୍ପ ଲୁଣ ଆଉ କିଛି ହଳଦୀ ପାଉଡ଼ର, ହଳଦୀ ପାଉଡ଼ର କିଛି ପକାଉଛି। ତାପରେ ଏଇଟା ହେଲା କାଶ୍ମୀରୀ ମିର୍ଚ ପାଉଡ଼ର, ଅଳ୍ପ କିଛି କାଶ୍ମୀର ମିର୍ଚ ପାଉଡ଼ର ପକାଇଲି। ତାପରେ ମୁଁ ପକାଇବି ସୋରିଷ ତେଲ। ୟାକୁ ସୋରିଷ ତେଲ ପକାଇକି ଭଲ ଭାବରେ ଗୋଳେଇ ଦେବି। ସୋରିଷ ତେଲ ପକାଇବାର ରିଜନ୍ ଏଇଟା କି ଯେତେବେଳେ ଆମେ ମାଛଟାକୁ ମ୍ୟାରିନେଟ୍ କରୁଛେ, ସୋରିଷ ତେଲ ପକାଇକି କିଛି ସମୟ ରଖିଲା ପରେ କ'ଣ ହେବ ନା, ସେ ମାଛ ଭଜା ଆପଣ ଯେତେବେଳେ ଭଜା କରିବେ କଡ଼େଇରେ ପକାଇକି, ସେତେବେଳେ ସେଇଟା ଆଉ କଡ଼େଇରେ ଲାଗିବନି। ସେଥିଲାଗି ଆମେ ସୋରିଷ ତେଲ ତା ଦେହରେ ଗୋଳେଇକି ରଖୁ। ଏବେ ହେଇଗଲା ମ୍ୟାରିନେଟ୍। ୟାକୁ ଆମେ ଏବେ ଗୋଟେ ଢାଙ୍କି ଦେବା। ଢାଙ୍କିକି ପାଖାପାଖି ଅଧଘଣ୍ଟାରୁ ଘଣ୍ଟେ, ଯେତେ ସମୟ ଆପଣ ଚାହିଁବେ ରଖିପାରିବେ। ଦେଖନ୍ତୁ, ଆପଣମାନେ ଦେଖିଥିଲେ ଆଜି ମାଛ ଭଜା କରିବା ପାଇଁକି ଆମେ ମ୍ୟାରିନେଟ୍ କରିକି ମାଛ ରଖିଦେଲେ। ତାପରେ ଏବେ ପ୍ୟାନ୍ ଗରମ ହେଇଯାଇଛି। ସେଥି ପ୍ୟାନ୍ରେ ଆମେ ଏବେ ସୋରିଷ ତେଲ ଗରମ କରିବା। ସୋରିଷ ତେଲ ଏଥିପାଇଁ କି ମୁଁ ୟୁଜ୍ କରେ ମାଛ ଭଜାରେ, କାହିଁକି ନା ଏଇଟା ଲାଗିବନି, ମାଛ ଗୁଡ଼ାକ ଲାଗିବନି କେବେ ପ୍ୟାନ୍ରେ, ଆଉ ସେଇଟା ଭଲ ଭାବରେ ମାଛଟା ଭାଜି ହେବ। ଏବେ ଦେଖନ୍ତୁ, ଏବେ ଆମେ ଗୋଟେ ଗୋଟେ ମାଛକୁ ନେଇକି ପ୍ୟାନ୍ରେ ପକାଇବା। ତେଲ ତାତି ଯାଇଛି, ପ୍ୟାନ୍ରେ ଆମେ ପକାଇବା। ପକାଇଦେଲେ ଏବେ ତାକୁ ଘୋଡ଼େଇ ଦେବା, ହେଲେ ସେ ଭଲ ଭାବରେ ସିଝିଯିବ ତା ଭିତରେ। ଏବେ ଦେଖନ୍ତୁ, ଗୋଟେ ପଟ ହେଇ ଆସିଥିବ, ତାକୁ ଏମିତି ଆର ପଟକୁ ଲେଉଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ହେଇଯାଉଛି, ରେଡ଼୍ ରେଡ଼୍, କେତେ ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାହେଉଛି ଭଜାଟା। ଏମିତି କରିକି ଆମେ ତାକୁ ଲେଉଟେଇ ଲେଉଟେଇ କରିକି ଭାଜିବା। ଦେଖନ୍ତୁ, ଏବେ ମାଛ ଭଜା ଆମର ରେଡ଼ି ହେଇଗଲା। ଏବେ ଗୋଟେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କାଢ଼ି ନେବା ପ୍ଲେଟ୍କୁ। ଦେଖନ୍ତୁ, ଏବେ ମାଛ ଭଜା ରେଡ଼ି ହେଇଗଲା ଖାଇବା ପାଇଁକି। ଆଉ ୟା ଭିତରେ ଆମର ପଖାଳ ବି ରେଡ଼ି ହେଇଯାଇଛି, ଦହି ପଖାଳ। ଦହି ପଖାଳରେ ମୁଁ ପକେଇଛି ଥଣ୍ଡା ପାଣି ମିଶେଇଛି ଗରମ ଭାତରେ ଥଣ୍ଡା ପାଣି, ଆଉ ତା ଦେହରେ ଦହି ଆଉ ଲେମ୍ବୁ ପକେଇଛି। ତେବେ ଚାଲନ୍ତୁ ଖାଇବା, ମୋର ଲଞ୍ଚ ରେଡ଼ି ହେଇଗଲା। Good bye.